ଏମ୍ଏନ୍ଆର୍ଇଜିଏ ପରିବର୍ତ୍ତନକୁ ଜୋରଦାର ବିରୋଧ। ସାରା ଦେଶରେ ପ୍ରତିବାଦ। ପାର୍ଲାମେଣ୍ଟ ପରିସରରେ ଧାରଣା ସହିତ ଭୋପାଳ, ବାଙ୍ଗାଲୋର, ଚଣ୍ଡିଗଡ଼ରେ କଂଗ୍ରେସର ବିକ୍ଷୋଭ। ଦଳର ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ ଅପମାନ କାହିଁକି? ବିଜେପି କାହିଁକି କରୁନି ନୂଆ ଯୋଜନା? ନ୍ୟାସନାଲ ହେରାଲ୍ଡ ମାମଲା, ବିଜେପି ସରକାର ବିରୋଧରେ କଂଗ୍ରେସର ବିକ୍ଷୋଭ। ସୋନିଆ ଓ ରାହୁଲଙ୍କ ବିରୋଧରେ ଚାର୍ଜସିଟ୍ ଖାରଜ କରିଥିଲେ କୋର୍ଟ। ସତ୍ୟର ଜୟ ହେଲା କହି ନାରାବାଜି। ପାର୍ଲାମେଣ୍ଟ ପରିସରରେ ଧାରଣା। କଂଗ୍ରେସର ଅଭିଯୋଗ, ପ୍ରତିଶୋଧ ପରାୟଣ ହେଉଛି କେନ୍ଦ୍ର ସରକାର। ଦିଲ୍ଲୀରେ ଭୟଙ୍କର ପ୍ରଦୂଷଣ ପରେ ସରକାରଙ୍କ କଡ଼ା ନିର୍ଦ୍ଦେଶ। ୱାର୍କ ଫ୍ରମ୍ ହୋମ୍ ମୋଡ୍ରେ କାମ କରିବେ 50% କର୍ମଚାରୀ। ଉଭୟ ସରକାରୀ ଓ ଘରୋଇ କମ୍ପାନୀ ପ୍ରତି ନିୟମ ଲାଗୁ, ନହେଲେ ଦେବାକୁ ପଡ଼ିବ ମୋଟା ଜରିମାନା। ରାଜଧାନୀରେ ଗ୍ରାଫ 4 ଲାଗୁ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣା, ଗୋଆରେ ପହଞ୍ଚିଲେ ମାଲିକ ଲୁଥ୍ରା ବ୍ରଦର୍ସ ସୌରଭ ଓ ଗୌରବ। ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ କରାଯିବ ହାଜର। ଥାଇଲାଣ୍ଡରେ ହୋଇଥିଲେ ଗିରଫ, ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ପୋଲିସ। ମଣ୍ଡି ଖୋଲୁଛି, ଧାନ ଉଠୁନି। କୋରାପୁଟରେ ସପ୍ତାହେ ପରେ ବି ଉଠିନି କେଜିଏ ଧାନ। ଶୀତରେ ସଢ଼ୁଛନ୍ତି ଚାଷୀ। କୃଷକ କଲ୍ୟାଣ ମଞ୍ଚର ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। ରାୟଗଡ଼ାରେ ଟୋକନ ଅବ୍ୟବସ୍ଥା। ମଣ୍ଡି ଉଦ୍ଘାଟନ କରିବାକୁ ଆସିଥିବା ଅତିରିକ୍ତ ଜିଲ୍ଲାପାଳଙ୍କୁ ବିରୋଧ। କଳାହାଣ୍ଡିରେ କର୍ଲାମୁଣ୍ଡାରେ ଚୋରା ଚାଲାଣ। ନବରଙ୍ଗପୁରରେ ଖୋଲିଲା ମଣ୍ଡି। ବିଜେପି ସରକାରକୁ ଡରନି, ବିଜେଡିକୁ ଆହୁରି କର ସୁଦୃଢ଼, ଲୋକଙ୍କର କର ସେବା। ନୂଆପଡ଼ାର ଦଳୀୟ ନେତା କର୍ମୀଙ୍କୁ ନବୀନଙ୍କ ପରାମର୍ଶ। ଲୋକଙ୍କୁ ଡରାଇ ଧମକାଇ ଭୋଟ ହାସଲ କରିଛି ଶାସକ ଦଳ। ସ୍ନେହାଙ୍ଗିନୀ କହିଲେ, ଉପନିର୍ବାଚନରେ ବୁଥ୍ ରିଗିଂର ଦିଆଯିବ ଜବାବ। ଧାନ ବିକିବାକୁ ମିଳୁନି ଟୋକନ, ଚାଷୀଙ୍କ ସହ ଚଳିବନି ଛଳନା। ମୃତ୍ୟୁକୁ ମାତ୍ ଦେଇ ସୁଦାନ ଆତଙ୍କୀଙ୍କ କବଳରୁ ଫେରିଲେ ଆଦର୍ଶ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପାଛୋଟି ନେଲେ ପରିବାର। ଅପହରଣ ସମୟର ଛାତିଥରା କାହାଣୀ ବଖାଣି ଝରାଇଲେ ଲୁହ। ଜଗତସିଂହପୁରରେ ପ୍ରଶାସନର ସ୍ୱାଗତ ସମ୍ବର୍ଦ୍ଧନା। ଜନ୍ମ ମାଟିରେ ପୁଅକୁ ପାଇ ଆତ୍ମବିଭୋର ଗ୍ରାମବାସୀ। ଦେଢ଼ ମାସ ପରେ ହେଲେ ଉଦ୍ଧାର।